ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜି ଏହି ଭିଡିଓ ଜରିଆରେ ଆମେ ପଣା ସଂକ୍ରାନ୍ତିର ମାହାତ୍ମ୍ୟ ବିଷୟରେ କିଛି କଥା ଜାଣିବା। ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଆସିଥାଏ। ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ନାମରେ ମଧ୍ୟ ପରିଚିତ। ଲୋକମାନେ ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ନଦୀରେ ସ୍ନାନ କରି ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ଆସନ୍ତି। ଶିବ ମନ୍ଦିର, ଦେବୀ ପୀଠ ସବୁ ଜାଗାରେ ଦେଖିବାକୁ ମିଳେ ଅନେକ ଭିଡ଼। ପଣା ସଂକ୍ରାନ୍ତି ଦିନକୁ ହନୁମାନଙ୍କର ଜନ୍ମଦିନ ବୋଲି ପାଳନ କରାଯାଏ। ସେଥିପାଇଁ ହନୁମାନଙ୍କ ଦର୍ଶନ ପାଇଁ ମଧ୍ୟ ଭିଡ଼ ଲାଗେ। ବିଭିନ୍ନ ଜାଗାରେ ମେଳା ଲାଗେ, ଭୋଜି ହୁଏ ଏବଂ ଥଣ୍ଡା ପଣା, ଆମ୍ବ ନଡ଼ିଆ ଦହିରେ ତିଆରି ଥଣ୍ଡା ପଣା, ବେଲପଣା ଆଦି ଦିଆଯାଏ। ଯେହେତୁ ଛୁଟି ଥାଏ, ବନ୍ଧୁ ମିଳନ ହୋଇଥାଏ, ସମସ୍ତେ ଏକତ୍ରିତ ହୋଇ ମଜା କରନ୍ତି। ଝାମୁ ଯାତ୍ରା, ହିଙ୍ଗୁଳା ଯାତ୍ରା, ମେରୁ ଯାତ୍ରା ଏବଂ ଦଣ୍ଡ ନାଚ ଆଦି ପାଳନ ହୋଇଥାଏ। ଘଣ୍ଟ ପଟୁଆ ମାନେ ବିଭିନ୍ନ ଜାଗାରେ ଝାମନାଟ ପରିବେଷଣ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ଭକ୍ତ ନିବେଦନ କରେ ଭଗବାନଙ୍କ ପାଖରେ ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡିଓକୁ ମୁଁ ସାରୁଛି ଓ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ରହୁଛି। ପୁଣି ଦେଖାହବ ଆସନ୍ତା ଭିଡିଓ।